ହ୍ୟାଲୋ ଭାଇ, ମୁଁ ପ୍ରଭାତ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି। ଭାଇ, ଆସନ୍ତୁ ଦେଖିବା ଆଜି ପିଭୋଟ କମ୍ପାନୀ ଯେଉଁ ଆମେ ଅଛୁ, ପିଭୋଟ କମ୍ପାନୀରେ ତାର ଯେଉଁ ଷ୍ଟୋର୍ ଅଛି, ସେ ଷ୍ଟୋରରୁ ପିଲାମାନେ କ'ଣ କେମିତି ସାମାନ ନେଉଛନ୍ତି ଆଉ ସେଇଟା ଦେଖିବା। ଆଉ ମୁଁ ଡ୍ୟୁଟି ଭିତରେ ଅଛି। ଷ୍ଟୋରର ମୋ ଏରିଆଟା ବି ଦେଖିଦେଉଛି। ଯେଉଁ ଏରିଆଟା ଅଛି, ବହୁତ ବଡ଼ ଏରିଆ। ଦେଖନ୍ତୁ ପିଭୋଟର, ଏଇଟା ବି ପିଭୋଟ କମ୍ପାନୀ, ବହୁତ ବଡ଼ ଏରିଆ। ସେପଟରେ ଷ୍ଟୋର୍ ଅଛି, ଷ୍ଟୋରରେ ସବୁ ସାମାନ ସବୁ ଥୁଆ ହେଇଛି। ଆଉ ଏପଟରେ ଆମର ବାଥରୁମଟା ବି ଅଛି। ଦେଖନ୍ତୁ, ଦେଖିବା ଚାଲନ୍ତୁ ଆମ ଷ୍ଟୋରଟାରେ କ'ଣ କେମିତି ଷ୍ଟୋର ପିଲାମାନେ ସାମାନ ନେଉଛନ୍ତି। ଆଉ ସେ ସାମାନ ନେବାର ଦୃଶ୍ୟ ସକାଳ ଟାଇମ୍, ମର୍ଣ୍ଣିଂ ଟାଇମ୍ରେ ଦେଖିବା। ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ କଥା। ପିଲାମାନେ ବହୁତ ଲାଇନ୍ ଲଗେଇ ଯେଉଁ ଷ୍ଟୋରରୁ ସାମାନ ନେଇକି ଯାଉଛନ୍ତି, ସେଇଟା ସହିତ ମାନେ ବହୁତ ଖୁସି ଲାଗେ କି ଛୋଟବେଳେ ଏକ୍ଜାମ୍ ସେଣ୍ଟରରେ ଆମେ ଯେମିତି ଯାଉଥିଲୁ ପରୀକ୍ଷା ଦେବା ପାଇଁ, ଯେମିତି ଆମେ ଭିଡ଼ ଲଗାଇ ଗୋଟେ ମାନେ ଖୁସି ଏନ୍ଜୟ କରୁଥିଲୁ, ଦୁଃଖ ଏନ୍ଜୟ କରୁଥିଲୁ। ଆଜି ସକାଳଟା ମୋତେ ସେମିତି ଫିଲିଂ ଲାଗିଲା କି ଏମିତି ଲାଇନ୍ ଲଗେଇକି ଆମେ ପରୀକ୍ଷା ସେଣ୍ଟରକୁ ଯାଉଥିଲୁ ଆଉ ଏମିତି ପରୀକ୍ଷା ସେଣ୍ଟରରୁ ଆସିଲେ ବହୁତ ଖୁସି ହେଉଥିଲୁ। ଆମେ ସେମିତି ଲାଗୁଛି ଗୋଟେ ସାମାନ ପାଇଁ ହେଲା ବହୁତ ମାନେ ଦୁଃଖରେ ଠିଆ ହେଉଛୁ ଲାଇନ୍ରେ, ଆଉ ଗଲା ବେଳକୁ ଟିକେ ଖୁସି ଲାଗୁଛି, ଯାହା ମୋତେ ମିଳିଗଲା ସାମାନ। ସାମାନ ପାଇଁ କେମିତି ଦଳା ଚକଟା ହେଉଛି ପିଲା, ଚାଲନ୍ତୁ ସେଇଟା ଦେଖିବା।
100 मीटर है।